ଛଡଉଛନ୍ତି ଏଇମାନେ ଦେଖନ୍ତୁ।
ବିଧାୟକଙ୍କ ଇଙ୍ଗିତରେ ସରପଞ୍ଚଙ୍କୁ ଉଠେଇ ନେଇଛି ପୋଲିସ।
କାହିଁ ମାଗିବ ଆପଣ ମୋବାଇଲ ମତେ? କାହିଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀ।
କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଉଠେଇ ନେଲା ପୋଲିସ। ଆଉ ମାରଧାର କରିଥିବାର କଥା ବି ଏବେ ଅଭିଯୋଗ ହୋଇଛି।
ହଁ, କୁହନ୍ତୁ କଣ ଟିକେ?
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ। ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି ବ୍ଲକ ଭିତରେ, ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ, ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ, ମହାକାଳପଡ଼ା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଅ, ମୋ ପାଖେ ଠିଆ ହୁଅ। କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ତୁର, କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ, ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ, ଆମେ ଯାଇପାରିବୁନୁ। ଆମ କାମ ସରିଯାଇଛି, ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ। ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ମତେ ଯଦି ଭିଡିଓ ମୋ କଥା ନ ଶୁଣୁଛନ୍ତି, ମୁଁ ସେଠି ମୋବାଇଲ କରିପାରିବି, ଭିଡିଓ କରିପାରିବି, ମୋର ରାଇଟ୍ସ ଅଛି। ଆପଣ ସେଠି ମତେ ଅଟକେଇ ପାରିବେନି। ଆପଣ ଯଦି ଆପଣଙ୍କ ବ୍ୟକ୍ତିଗତ କାମ ପାଇଁ ଆସିଲେ, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ଏଠି ମୋ କାମ କରିବାକୁ ଆସିଛି, ମୋ କାମରେ କାହିଁକି ହସ୍ତକ୍ଷେପ କରିବେ?
ମହାକାଳପଡ଼ା ପୋଲିସ ତାଙ୍କୁ ନେଲାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଛନ୍ତି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଭିଡିଓ ସେ ସେୟାର କରିଛନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଏହା କରିଥିବା ଚାମେଲି ନିଜେ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କଥା କହିଛନ୍ତି ଚାମେଲିଙ୍କ ବାପା।
ଏହା ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଜଣେ ମହିଳା ସରପଞ୍ଚ, ଜନପ୍ରତିନିଧି, ତାଙ୍କୁ ଦିବାଲୋକରେ ଆକ୍ରମଣ କରିବା ଏକ ମାନେ ନପୁଂସକତା ପଣିଆ ଦେଖାଉଛି। ତେଣୁ ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ କରିଛନ୍ତି ସେମାନଙ୍କୁ ପ୍ରଶାସନ ତୁରନ୍ତ ଗିରଫ କରୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଉ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। କ'ଣ କହିବା ବିଧାୟକ, ଦେଖନ୍ତୁ, ବିଧାୟକ ଏଥିରେ ସମ୍ପୃକ୍ତ କି ନୁହନ୍ତୁ, ଆମେ ବିଧାୟକଙ୍କ କଥାକୁ ଯିବାନି। ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଗୋଟିଏ ମହିଳା ସରପଞ୍ଚ, ଜନପ୍ରତିନିଧି, ତାଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ।
ଶତାଧିକ ଲୋକ ଆଜି ତିଖିରି ଦୌଡ଼ିକି ଆସିଛନ୍ତି ଆଜି।
ସମର୍ଥନ କରିବେ, ସମର୍ଥନ ବଢ଼ିବ। ଯେହେତୁ ମହିଳା ସରପଞ୍ଚ, ତାଙ୍କୁ ଆକ୍ରମଣ, ସମସ୍ତଙ୍କର ଅନୁକମ୍ପା ତାଙ୍କ ପ୍ରତି ରହିବ ଏବଂ ଆହୁରି ଲକ୍ଷାଧିକ ଲୋକ ତାଙ୍କ ପାଖକୁ ଆସିବେ, ସିମ୍ପାଥି ଯୋଗାଇବେ। ଏହା ଅନ୍ୟମାନଙ୍କ ପାଇଁ ଦୁଃଖର କାରଣ।
ଆଜ୍ଞା, ଯଦି କହିବା ସେଇ ସରପଞ୍ଚ ଯିଏକି ତିଖିରି ଅମିୟ ତିଖିରି ପଞ୍ଚାୟତର ସରପଞ୍ଚ ସୋସିଆଲ ମିଡ଼ିଆରେ ପ୍ରକାଶ କରିଥିଲେ, ମୋତେ ନିଶ୍ଚିତ ଆକ୍ରମଣ ହେବ କିମ୍ବା ଜୀବନରେ ମାରିଦେବେ ବୋଲି, ସେ କିଛି ଜାଣିପାରିଥିଲେ, ତାହା ଆଜି ସତ୍ୟ ହୋଇଛି।
ଶୁଣନ୍ତୁ, ରାଜନୀତିରେ ଆକ୍ରମଣ ରହିବ। ଆକ୍ରମଣ ଯେଉଁମାନେ ସତ୍ୟ କହିବେ, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ କହିବେ, ସେମାନଙ୍କୁ ଆକ୍ରମଣ ହେବ, ଜେଲରେ ପୁରେଇବେ, ସବୁକିଛି ହେବ।
ତାମାନେ ସତ୍ୟ ପ୍ରମାଣ ମିଳିଗଲା ଯେ ଚାମେଲି ଓଝା ଦୁର୍ନୀତିକୁ ବିରୋଧ କରୁଥିବାରୁ ଆଜି ମାଡ଼ ଖାଇଛନ୍ତି।
ଦେଖନ୍ତୁ, ଦୁର୍ନୀତିକୁ ତ ସେ ବିରୋଧ କରୁଛନ୍ତି, କରୁ ବି ଥିଲେ, କିନ୍ତୁ କାହାର ଅସୁବିଧା ହେଲା ସେମାନେ ତାଙ୍କୁ ଆକ୍ରମଣ କଲେ।
ସିଧାସଳଖ ଅଭିଯୋଗ ଆଣୁଛନ୍ତି ବିଧାୟକଙ୍କ।
ସେଟା ଚାମେଲି ଓଝା କହିପାରିବେ, ଆମେ ତ କହିପାରିବେନି। ଆମେ ତ ଦେଖିନୁ କିମ୍ବା ସ୍ପଟରେ ନଥିଲୁ। ତେଣୁ ଚାମେଲି ଓଝା ଯାହା କହିବେ ସେଇଟା।
ତେବେ ଏନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ସେ ମନା କରିଦେଇଛନ୍ତି। ତେବେ ଚାମେଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରତି ଘଟଣାକୁ ନେଇ ରଖିଛନ୍ତି ତାଙ୍କର ଜବାବ। ଆଉ ଏସବୁ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା କଥା ମଧ୍ୟ ଅଭିଯୋଗ ହେଉଛି।
ମୁଁ ନିଜେ ବି ଜାଣିନି କାହିଁ ମାରିଲା। ଏଇଟା କେଉଁଠି ନା କେଉଁଠି ବିଧାୟକ ଇନଷ୍ଟ୍ରକ୍ସନ୍ ମୋତେ ହଇରାଣ କରିବା ପାଇଁ। ଯେତେବେଳେ ଥାନାରେ ଯାଇ ମୁଁ ପହଞ୍ଚିଲି, ମୋତେ ମୋ ମୋବାଇଲ ଦେଲେନି ମୋ ଘରକୁ କଲ୍ କରିବାକୁ। ମୋ ଘର ଲୋକ ପଛରେ କେମିତି ଆସିଲେ ମୁଁ ଜାଣିନି। ଯେଉଁମାନେ ବି ଗଲେ ମୋତେ ଦେଖା କରିବାକୁ, ସେମାନଙ୍କୁ ଦେଖା କରିବାକୁ ଦେଲେନି, ମୋତେ ଭିତରେ ନେଇ ବସେଇ ଦେଲେ। ତାପରେ ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ କାଳ ଚିଲେଇଛି, ମୋ ତ ଦେହ ଭଲ ନାହିଁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋ ଛାତି ପେନ୍ ହେଉଛି। ତ ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର। ଯେଉଁମାନେ ମୋତେ ଧମକ ଦେଇଛନ୍ତି ମାରିବାକୁ, ରେପ୍ କରିବାକୁ, କିଛି ନ କରିବେ ବୋଲି ମାନେ ନାହିଁ। ମୋ ବିଲ୍ ଫିଲ୍ ଗୁଡ଼ାକ ବହୁତ ପଡ଼ିକି ରହିଛି, ପଇସା ଲୋକ ଘରେ।
କିଛି ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ ଯେ ମୋତେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ, ମଧ୍ୟ କରିଦେଇପାରନ୍ତି।
ଆଜ୍ଞା। ଆଜ୍ଞା।
ଆଜି ସତ ହେଇଛି ଘଟଣା।
ନିଶ୍ଚିନ୍ତ ଭାବରେ ସତ ହେଇଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଯାଇଥିଲି, ମୋତେ ଧମକ ଆସିଥିଲା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.